ଜୁହାର, କୋଶଲ ଖବରରେ ସ୍ୱାଗତ। ରାଜ୍ୟରେ ଚଲିତ ଖରିଫ ଋତୁର ଧାନ କିଣା ବିକା ଲାଗି ଆଏବାର କାଲଠୁ ଚାଷୀ ରେଜିଷ୍ଟ୍ରେସନ ଆରମ୍ଭ ହେବା। ଇତାର ଠିକ୍ ଆଗରୁ ଆଜ୍ ଚାଷୀମାନଙ୍କର ସମସ୍ୟାର ସମାଧାନକେ ନେଇକରି ବିଜେପି ଓଡିଶା ରାଜ୍ୟ କୃଷକ ମୋର୍ଚ୍ଚା ଆଡ଼ୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଦାବିପତ୍ର ଦିଆଯାଇଛେ, ଯେନ୍ଟାକେ ନେଇକରି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ବରଗଡ଼ ଠାନେ ସାମ୍ବାଦିକ ସମ୍ମିଳନୀ କରି କରି ଦାବି ବିଷୟତି ଜଣେଇଛନ୍।
ଦେଖନ୍ତୁ, ଓଡ଼ିଶା ସରକାର ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି। ଆସନ୍ତାକାଲି ଠାରୁ 15 ତାରିଖ ଠାରୁ ଚାଷୀମାନେ ରେଜିଷ୍ଟ୍ରେସନ କରିବେ ଧାନ ବିକ୍ରି ପାଇଁ ଏବଂ ସେଇଥିପାଇଁ ଆଜି ଆମେ ଓଡ଼ିଶା ସରକାରଙ୍କୁ ସତର୍କ ଘଣ୍ଟି ଦେବା ପାଇଁ ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସତର୍କ ଘଣ୍ଟିର ଗୋଟେ ଚିଠି ପଠାଯାଇଛି। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଦାବି କରୁଛି ଯେ ଧାନ କିଣା ବିକାର ଅବ୍ୟବହିତ ପୂର୍ବରୁ ଗତ ବର୍ଷ ଖରିଫ ଋତୁରେ ବ୍ୟାପକ ଅବ୍ୟବସ୍ଥା ହୋଇଥିଲା, ରବି ଋତୁରେ ବି ଅବ୍ୟବସ୍ଥା ହେଲା, ଆଜି ବି ଚାଷୀ ଆନ୍ଦୋଳନ କରୁଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଜିଲ୍ଲା ସ୍ତରୀୟ ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ କମିଟି ଗଠିତ ହୋଇଥିଲା, ଯାହାକୁ ଅଚଳ କରିଦିଆଯାଇଛି, ସେ କମିଟିକୁ ସଚଳ କରିଦିଆଯାଉ ଏବଂ ଧାନ କିଣା ବିକାର ଦାୟିତ୍ୱ ସେ କମିଟି ଉପରେ ନ୍ୟସ୍ତ କରାଯାଉ। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଏ ବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଘୋଷଣା କରିଛନ୍ତି ଏବଂ ଓଡ଼ିଶା ସରକାର ଉତ୍ତର ଦାୟିତ୍ୱ ନିଅନ୍ତୁ ଯେ 1940 ଟଙ୍କା ଓଡ଼ିଶାର ଚାଷୀ ପାଇବେ, ଏ ଉତ୍ତରଦାୟିତ୍ୱ ଓଡ଼ିଶା ସରକାର ବହନ କରନ୍ତୁ। ଏବଂ ଯେତେ ଚାଷୀ ରେଜିଷ୍ଟ୍ରେସନ କରିବେ ଧାନ ବିକିବା ପାଇଁ, ଓଡ଼ିଶାର ପାଖାପାଖି 52% ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି, ବାକି ରେଜିଷ୍ଟ୍ରେସନ ବି କରୁନାହାନ୍ତି। ଯେତେ ଚାଷୀ ରେଜିଷ୍ଟ୍ରେସନ କରିବେ, ସେ ସମସ୍ତ ଚାଷୀଙ୍କ ଧାନ କିଣିବା ପାଇଁ ଓଡ଼ିଶା ସରକାର ଆଜିଠୁ ଟାର୍ଗେଟ ଫିକ୍ସ କରନ୍ତୁ ଏବଂ କେନ୍ଦ୍ରକୁ ଜଣାନ୍ତୁ ଯେ ଆମେ ଏତେ ଧାନ କିଣିବୁ। ଏବଂ ଧାନ ମଣ୍ଡିରେ ମିଲର୍ସମାନଙ୍କର ରାଜନୀତି ସରକାର ଖତମ କରୁ। ମିଲର୍ସ ମାନେ ଯେଉଁ ମଣ୍ଡିକୁ ଯାଇକି ରାଜନୀତି କରୁଛନ୍ତି, 8 କେଜି, 10 କେଜି କଟନୀ ଛଟନୀ କରୁଛନ୍ତି, ଓଡ଼ିଶା ସରକାର ମିଲର୍ସ ମାନଙ୍କର ରାଜନୀତି ଖତମ କରୁ ଏବଂ ପ୍ୟାକ୍ସ ଜରିଆରେ ଓଡ଼ିଶା ସରକାର ନିଜେ ଧାନ କିଣୁଛି। ପ୍ୟାକ୍ସ ଜରିଆରେ, ଆରଏମସି ଜରିଆରେ, ଏସ୍ଏସଜି ଜରିଆରେ ଓଡ଼ିଶା ସରକାର ଧାନ କିଣୁ ଏବଂ ଧାନ କିଣି ସାରିଲା ପରେ ମିଲର୍ସ ମାନଙ୍କୁ କେବଳ ଦାୟିତ୍ୱ ଦିଆଯାଉ ଲିଫ୍ଟିଂ କରିବା ପାଇଁ। ମଣ୍ଡିକୁ ଦ୍ୱାର ସେମାନେ ମାଡ଼ନ୍ତୁନି, କେବଳ ଲିଫ୍ଟିଂ କରନ୍ତୁ। ସୁତୁଲିର ପଇସା, ବସ୍ତାର ପଇସା, ଅଖାର ପଇସା କେନ୍ଦ୍ର ସରକାର ଦେଉଛି। କିଏ ଖାଉଛି ଏ ପଇସା? ଏ ପଇସା ଚାଷୀଙ୍କର ଆକାଉଣ୍ଟକୁ ଦିଆଯାଉ। ଭାରତୀୟ ଜନତା ପାର୍ଟି ଏସବୁ ପ୍ରସଙ୍ଗରେ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଏବେ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ଅଛନ୍ତି, ଅତାବିରାରେ ଚାଷୀ ଆନ୍ଦୋଳନ କରୁଛନ୍ତି, ତାକୁ ଦଲାଲ କହିଲେ। ଧରମଗଡ଼ରେ ଆନ୍ଦୋଳନ କରୁଛନ୍ତି, ଦଲାଲ କହିଲେ ଯେ ଚାଷୀ ଦଲାଲ ମାନେ ଆନ୍ଦୋଳନ କରୁଛନ୍ତି। ସରକାର ଟୋକନ ଦେଲା, ଚାଷୀ ଦଲାଲ ହେଲେ, ତାକୁ ଦଲାଲ ଶବ୍ଦ ବ୍ୟବହାର କଲେ। ଭାରତୀୟ ଜନତା ପାର୍ଟି ଦାବି କରୁଛି, ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓଡ଼ିଶାର ଚାଷୀମାନଙ୍କୁ ଦଲାଲ ଶବ୍ଦ ବ୍ୟବହାର କରିଛନ୍ତି, ଦଲାଲ କହିତେ କ୍ଷମା ମାଗନ୍ତୁ। ନିଃସର୍ତ୍ତରେ ଓଡ଼ିଶାର ଚାଷୀ ସମାଜକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ଷମା ମାଗନ୍ତୁ। ଏବଂ ଆଜି ହେଉଛି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଏସବୁ ପ୍ରସଙ୍ଗରେ ଓଡ଼ିଶା ସରକାରକୁ ସତର୍କ ଘଣ୍ଟି। ଯଦି ଠିକ୍ ଢଙ୍ଗରେ ଧାନ କିଣା ବିକା ଚାଲିବ ନାହିଁ, ଚାଷୀ ପୁଣି ଶୋଷଣର ଶିକାର ହେବ, ତାହେଲେ ପୁଣି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଉଗ୍ର ଆନ୍ଦୋଳନ କରିବ, ଏ ଚେତାବନୀ ମଧ୍ୟ ଓଡ଼ିଶା ସରକାରକୁ ଦେଉଛି। ଏବଂ 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ହଉ, ଓଡ଼ିଶା ବିଧାନସଭାରେ ପାରିତ କରାଯାଇଥିଲା ସର୍ବଦଳୀୟ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସହେଲା ସମାବେଶରେ କହିଲେ, ମୁଁ ବୋନସ୍ ଦେବି 100 ଟଙ୍କା। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଅନେକ ରାଜ୍ୟ ବୋନସ୍ ଦେଉଛନ୍ତି। 1940 ତ କେନ୍ଦ୍ର ଦେଉଛି। ବୋନସ୍ ଦେବା ପାଇଁ, ଚାଷୀକୁ ଅଧିକ ପଇସା ଦେବା ପାଇଁ କିଏ ମନା କରୁନାହିଁ। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦରଦ ଅଛି ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଚାଷୀମାନଙ୍କୁ 100 ଟଙ୍କା ବୋନସ୍ ଦେବା ପାଇଁ, 1940 ପରିବର୍ତ୍ତେ ବାକି ଟଙ୍କା ବୋନସ୍ ଆକାରରେ ଓଡ଼ିଶା ସରକାର ଓଡ଼ିଶାର ଚାଷୀମାନଙ୍କୁ ଦଉ, ଏ ଦାବି ମଧ୍ୟ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି କରୁଛି।
ବିଦ୍ୟୁତ କଥା ଯୋଉ।
ଏବଂ ଇଲେକ୍ଟ୍ରିସିଟି, ଓଡ଼ିଶା ସରକାର ଗୋଟେ ବଳକା ରାଜ୍ୟ ବିଦ୍ୟୁତର, ଅନ୍ୟ ରାଜ୍ୟମାନଙ୍କୁ ବିକ୍ରି କରୁଛି, ଅନ୍ୟ କମ୍ପାନୀମାନଙ୍କୁ ବିକ୍ରି କରୁଛି। ଛତିଶଗଡ଼ ସରକାର ଓଡ଼ିଶାରୁ ଇଲେକ୍ଟ୍ରିସିଟି କିଣୁଛି ଏବଂ ସେଇଠି ଚାଷୀମାନଙ୍କୁ ନିଃଶୁଳ୍କ ଏବେ 200 ନା 300 ଟଙ୍କା ଦେଉଛି, ନିଃଶୁଳ୍କ ଚାଷ କ୍ଷେତ୍ରରେ ବିଦ୍ୟୁତ ସପ୍ଲାଏ ହେଉଛି। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ 1500 ଟଙ୍କା ଡିପ୍ ଇଲେକ୍ଟ୍ରିସିଟି ବିଲ୍ ହେଉଛି, ଚାଷୀମାନେ ଦେବାଲିଆ ହେଇଗଲେଣି। ଓଡ଼ିଶାର ଚାଷୀମାନେ ଇଲେକ୍ଟ୍ରିକ୍ ବିଲ୍ ଭରି ପାରୁନାହାନ୍ତି। ମାସକୁ 1500 ଟଙ୍କା, ବର୍ଷକୁ ଆପଣ ମାସକୁ 1500 ହେଲେ ବର୍ଷକୁ ହିସାବ କରନ୍ତୁ ଏବଂ ଚାଷ ନହେଲେ ମଧ୍ୟ 1500 ଟଙ୍କା। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ କୃଷି କ୍ଷେତ୍ରରେ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାମାନଙ୍କୁ ମୁକ୍ତରେ ବିଦ୍ୟୁତ ଯୋଗାଇ ଦେଉ। ଏ ଦାବିକୁ ନେଇକି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି।
ଏବଂ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼ିବ, ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୃଷକମାନଙ୍କର ସ୍ୱାର୍ଥ ପାଇଁ ଆନ୍ଦୋଳନ କରିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।